ଦିଲ୍ଲୀ ରାମଲୀଳା ମଇଦାନରେ ଇଣ୍ଡି ମେଣ୍ଟର ମହାରାଲି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ଇଣ୍ଡି ମେଣ୍ଟର ପ୍ରାୟ ସମସ୍ତ ରାଜନୈତିକ ନେତା ସାମିଲ ହୋଇଛନ୍ତି। ଇଡିକୁ ଅସ୍ତ୍ର କରି ବିଜେପି ବିରୋଧରେ ଗର୍ଜନ ଆରମ୍ଭ କରିଛନ୍ତି ନେତା। ରାଲି ସକାଳ 9:30ରୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ଏହି ମହାରାଲିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ରାହୁଲ ଗାନ୍ଧୀ, ଶରଦ ପାୱାର, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ଫାରୁକ ଅବଦୁଲ୍ଲା, ଚମ୍ପାଇ ସୋରେନ ପ୍ରମୁଖ ସାମିଲ ହେବେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ଆମ୍ ଆଦମୀ ପାର୍ଟିର ଜଣକ ପରେ ଜଣେ ନେତାଙ୍କୁ ଗିରଫ କରିଛି। ଏହାର ପ୍ରତିବାଦରେ ଇଣ୍ଡି ମହାରାଲି ଡାକରା ଦେଇଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଆଜି ରାମଲୀଳା ମଇଦାନରେ ଯାହାକି ଇଣ୍ଡି ମେଣ୍ଟର ମହାରାଲି ରହିଛି, ବିକ୍ଷୋଭ ପ୍ରଦର୍ଶନ କରାଯିବ ଇଣ୍ଡି ମହାମେଣ୍ଟ ପକ୍ଷରୁ। ତେବେ ଏଥିରେ ଇଣ୍ଡି ମେଣ୍ଟର ସମସ୍ତ ରାଜନୈତିକ ନେତା ବି ସାମିଲ ହେବେ। ଇଡିକୁ ଅସ୍ତ୍ର କରି ବିଜେପି ବିରୋଧରେ ନେତା ଆରମ୍ଭ କରିଛନ୍ତି ଗର୍ଜନ। ରାଲି ସକାଳ 9:30ରୁ ଆରମ୍ଭ ହୋଇଥିବା ବେଳେ ଏହା ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ତେବେ ଏହି ମହାରାଲିରେ ଯାହାକି ଇଣ୍ଡି ମେଣ୍ଟର ପ୍ରାୟ ସମସ୍ତ ନେତାଙ୍କୁ ଦେଖିବାକୁ ମିଳିବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ରାହୁଲ ଗାନ୍ଧୀ ରହିବେ, ଶରଦ ପାୱାର, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ଫାରୁକ ଅବଦୁଲ୍ଲା, ଚମ୍ପାଇ ସୋରେନ ସମସ୍ତେ ସାମିଲ ହୋଇଛନ୍ତି। ତେବେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ଯେମିତି ଆମ୍ ଆଦମୀ ପାର୍ଟିର ଜଣକ ପରେ ଜଣେ ନେତାଙ୍କୁ ଗିରଫ କରିଛି, ଏହାକୁ ପ୍ରତିବାଦ କରି ଇଣ୍ଡି ମହାରାଲି ଡାକରା ଦେଇଛି।
ये इंडिया ब्लॉक का प्रोटेस्ट है, बहाना है दिल्ली में जो अभी तुरंत जो घटना हुई है, लेकिन तमाम लोग इससे परेशान हैं, त्रस्त हैं। आपने देखा होगा कि किस तरह से दूसरी दूसरी पार्टियों, परिवार का आरोप जिन पर लगता रहा है भाजपा की तरफ से लगातार, उन्हीं परिवार से लोग आपसी लोगों को तोड़ फोड़ करके महाभारत का युद्ध करने की तैयारी है। ये तो बहुत गलत है। झारखंड में भी ऐसा ही हुआ, आपने देखा किस तरह से महाराष्ट्र में भी हुआ, तो हर जगह।
ତେବେ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଣ୍ଡି ମେଣ୍ଟର ଯାହାକି ମହାରାଲି ଆଜି କରାଯାଉଛି ଏବଂ ଅରବିନ୍ଦ କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି ଏବଂ ଏଥିରେ ଯାହାକି ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହାକି ବିଭିନ୍ନ ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଭଗବନ୍ତ ସିଂ ମାନ, ଅଖିଳେଶ ଯାଦବ ଶୀର୍ଷ ନେତୃତ୍ୱ ଏଥିରେ ଏହି ମହାରାଲିରେ ସାମିଲ ହୋଇଛନ୍ତି। ଯେଉଁଭଳି ଇଡି ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ଏବଂ ଇଣ୍ଡି ମେଣ୍ଟର ଯାହାକି ଅଭିଯୋଗ ରହୁଛି ଯେ ଇଡିକୁ ଅସ୍ତ୍ର କରି ବିଜେପି ଜଣକ ପରେ ଜଣେ ଆପ୍ ନେତାଙ୍କୁ ମଧ୍ୟ ଗିରଫ କରିଛି। କେବଳ ସେତିକି ନୁହେଁ, ଇଡିକୁ ଅସ୍ତ୍ର କରି ବିଜେପି ବିରୋଧରେ ମଧ୍ୟ ବର୍ତ୍ତମାନ ସମୟରେ ନେତା ଗର୍ଜନ ଆରମ୍ଭ କରିଛନ୍ତି। ରାଲି ଯାହାକି ସକାଳ 9:30ରୁ ଆରମ୍ଭ ହୋଇଛି ଏବଂ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହା ଚାଲିବ। ତେବେ ଏଥିରେ ଯାହା ଦେଖିବାକୁ ମିଳିଛି, ଶତାଧିକ ଆପ୍ କର୍ମୀ ସାମିଲ ହୋଇଛନ୍ତି ଏବଂ ବଡ଼ ବଡ଼ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ମହାରାଲିରେ। କେଜରିୱାଲଙ୍କ ଗିରଫଦାରୀକୁ ନେଇ ପ୍ରତିବାଦ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଇଣ୍ଡି ଯେଉଁ ମେଣ୍ଟର ରହିଛନ୍ତି ନେତାମାନେ, ସେମାନେ ମଧ୍ୟ ଏହାର ପ୍ରତିବାଦ କରିଥିଲେ ଏବଂ ଆଜି ରାମଲୀଳା ମଇଦାନରେ ଏହି ମହାରାଲି ଯାହାକି ଅନୁଷ୍ଠିତ ହୋଇଛି। ସକାଳ 9:30ରୁ ରାଲି ଆରମ୍ଭ ହୋଇଛି। ମହାରାଲି ଅରବିନ୍ଦ କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ। ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଇଡି ରାତି ଅଧିଆ ଉଠାଇ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇଦିନ ହିଁ ପ୍ରତିବାଦ ଦେଖିବାକୁ ମିଳିଥିଲା। ତା ପରଦିନ ମଧ୍ୟ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳିଥିଲା। କେବଳ ଦିଲ୍ଲୀ ନୁହଁ, ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ଯେଉଁ ନେତାମାନେ ରହିଛନ୍ତି, ବିପକ୍ଷ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏ ଘଟଣାକୁ ନିନ୍ଦା କରିବା ସହ ଏହାକୁ ବିରୋଧ ମଧ୍ୟ କରିଥିଲେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହା ଚିତ୍ର ଆସୁଛି ଯେ ଗିରଫ ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ପ୍ରତିବାଦ କରି ରାମଲୀଳା ମଇଦାନରେ ଏହି ମହାରାଲି ଅନୁଷ୍ଠିତ ହୋଇଛି ଏବଂ ବିଜେପି ବିରୋଧରେ ଇଣ୍ଡି ମେଣ୍ଟର ଗର୍ଜନ। ଆଗକୁ ନିର୍ବାଚନ ଆଉ ତା ପୂର୍ବରୁ ଇଣ୍ଡି ମେଣ୍ଟର ଏହା ହେଉଛି ଗର୍ଜନ, ଯାହାକି ଅଭିଯୋଗ କରିବା କଥା ଇଣ୍ଡି ମେଣ୍ଟ ପକ୍ଷରୁ ଯେ ବିଜେପି ବିରୋଧରେ ଗର୍ଜନ ଆରମ୍ଭ କରିଛନ୍ତି ନେତା।